ଦିନିକିଆ ବିଶ୍ୱକପ୍ ପାଇଁ ଭାରତକୁ ଆସିବ ପାକିସ୍ତାନ କ୍ରିକେଟ ଟିମ୍। ଦଳର ଗସ୍ତ ନେଇ ଅନୁମୋଦନ ଦେଲା ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ। ବିଜ୍ଞପ୍ତିରେ ପାକିସ୍ତାନ କ୍ରିକେଟ ଟିମ୍ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଭାରତ ଗସ୍ତ କରିବା ନେଇ ସୂଚନା ଦିଆଯାଇଛି। ବିଶ୍ୱକପ୍ ପାଇଁ ପାକିସ୍ତାନ ଭାରତ ଗସ୍ତ କରିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। କିନ୍ତୁ ଏବେ ସରକାରଙ୍କ ତରଫରୁ ଅନୁମୋଦନ ମିଳିବା ପରେ ପାକିସ୍ତାନ ଦଳ ପାଇଁ ବାଟ ଫିଟି ଯାଇଛି। ବିଶ୍ୱକପ୍ ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅକ୍ଟୋବର 15ରେ ଖେଳାଯିବ ମ୍ୟାଚ୍। ପୂର୍ବରୁ ପାକିସ୍ତାନ ମଧ୍ୟ କହିଥିଲା ଯେ ଯଦି ଏସିଆ କପ୍ ଖେଳିବା ପାଇଁ ଭାରତ ପାକିସ୍ତାନକୁ ନ ଆସିବ, ତେବେ ପାକିସ୍ତାନ ମଧ୍ୟ ବିଶ୍ୱକପ୍ ଖେଳିବା ପାଇଁ ଭାରତକୁ ଆସିବ ନାହିଁ। ତେବେ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ଶ୍ରୀଲଙ୍କାରେ ହେବାକୁ ଯାଉଥିବା ବେଳେ ତାପରେ ଦ୍ୱନ୍ଦ୍ୱ ଉଠୁଥିଲା ଯେ ପାକିସ୍ତାନ ଭାରତକୁ ଆସିବ କି ନାହିଁ। କିନ୍ତୁ ଆଜି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରି ସ୍ପଷ୍ଟ କରାଯାଇଛି ଯେ ଚଳିତ ବିଶ୍ୱକପ୍ରେ ପାକିସ୍ତାନ ଭାଗ ନେବ ଏବଂ ଭାରତକୁ ଆସିବ ପାକିସ୍ତାନ କ୍ରିକେଟ ଟିମ୍। ତେବେ ଆସନ୍ତା ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ଭାରତ ଏଥରର ବିଶ୍ୱକପ୍ ଆୟୋଜନ କରୁଛି। ତେଣୁକରି ପାକିସ୍ତାନ କ୍ରିକେଟ ଟିମ୍ ବିଶ୍ୱକପ୍ ଖେଳିବାକୁ ଭାରତକୁ ଆସିବ କି ନାହିଁ ସେ ନେଇ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ଏବେ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ପାକିସ୍ତାନ କ୍ରିକେଟ ଟିମ୍ ବିଶ୍ୱକପ୍ ଖେଳିବା ପାଇଁ ଭାରତକୁ ଆସିବ। ତେବେ ଅନ୍ୟପଟେ ଅକ୍ଟୋବର 15 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ସ୍ଥିରୀକୃତ ହେବାକୁ ଥିବାବେଳେ ନବରାତ୍ରି ପାଇଁ ଏହି ତାରିଖ ମଧ୍ୟ ବଦଳିବ। ତେବେ ତାରିଖ କେବେ ପଡ଼ିବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୂର୍ବରୁ ମଧ୍ୟ ସୁରକ୍ଷା ଏଜେନ୍ସି ବିସିସିଆଇକୁ ପରାମର୍ଶ ଦେଇଥିଲେ ଯେ ଅକ୍ଟୋବର 15 ବଦଳରେ ଅକ୍ଟୋବର 14 ତାରିଖରେ ମ୍ୟାଚ୍ କରିବା ପାଇଁ। ତେବେ ହୁଏତ ଭାରତ ପାକିସ୍ତାନର ମ୍ୟାଚ୍ ମଧ୍ୟ ବଦଳିପାରେ। ଅକ୍ଟୋବର 15 ତାରିଖ ବଦଳରେ ସୁରକ୍ଷା ଦୃଷ୍ଟିରୁ ଅକ୍ଟୋବର 14 ତାରିଖରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଖେଳାଯାଇପାରେ। ଏବଂ ଏହା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି। ଯେହେତୁ ନବରାତ୍ରି ଆରମ୍ଭ ହେଉଛି ଅକ୍ଟୋବର 15 ତାରିଖରୁ, ତେଣୁକରି ସୁରକ୍ଷା ଦୃଷ୍ଟିରୁ ଭାରତ ପାକିସ୍ତାନ ମ୍ୟାଚ୍ର ତାରିଖ ମଧ୍ୟ ବଦଳିପାରେ।